Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ତୁମର ଦଶମ ଶ୍ରେଣୀର ଯେଉଁ SI 2 exam ହେବାକୁ ଥିଲା, ସେଇ SI 2 ଏକ୍ଜାମ୍କୁ ନେଇକି ଆଜି ଗୋଟେ ବଡ଼ ଘୋଷଣା ହେଇଛି। ତ କ'ଣ ସେଇ ଘୋଷଣା ରହିଛି, ସେଥିରେ କ'ଣ କ'ଣ ରହିଛି, ଏଇ ଭିଡ଼ିଓର ଲାଷ୍ଟ ଯାଏଁ ଯଦି ଦେଖିବ ତାହେଲେ ତୁମେମାନେ ଜାଣିପାରିବ। ପ୍ରଥମ କଥା ହେଉଛି, ତା'ର ଡେଟ୍ ଯେଉଁ ରହିଥିଲା, ଆମର ଦ୍ୱନ୍ଦ୍ୱ ଥିଲା ଯେ କେବେ ଏକ୍ଜାମ୍ ହେବ କ'ଣ ନାହିଁ, ସେଇ ଡେଟ୍ ବର୍ତ୍ତମାନ ଆନାଉନ୍ସ ହେଇସାରିଛି। କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଏକ୍ଜାମ୍ ହେବ ସେ ବିଷୟରେ ମଧ୍ୟ ଆମେ କହିବା, କଥା ହେବା। ତାପରେ ତୁମମାନଙ୍କର ଏଇ ଯେଉଁ SI 2 exam ହେବ, ତୁମ ନିଜ ସ୍କୁଲରେ ହେବ ନା ଅନ୍ୟ କୌଣସି ଜାଗାରେ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଆଉ ଗୋଟିଏ ମଧ୍ୟ ତୁମର ଯେଉଁ ଏକ୍ଜାମ୍ ରେଜଲ୍ଟ କେମିତି ଆସିବ, କାହାକୁ କାହାକୁ ନେଇକି ଏକ୍ଜାମ୍ ରେଜଲ୍ଟ ହେବ, ସେ ବିଷୟରେ ମଧ୍ୟ ଆଜିର ଆନାଉନ୍ସମେଣ୍ଟ ହେଇସାରିଛି। ତ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓକୁ ଦେଖିବା, ଲାଷ୍ଟ ଯାଏଁ ଦେଖିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ତ ପ୍ରଥମ ନ୍ୟୁଜ୍ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏଠି ଯେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ ହେବ। ମାନେ ସମେଟିଭ୍ ଆସେସମେଣ୍ଟ 1 ଯିଏ ବି ଦେଇନାହାନ୍ତି ସେମାନେ ଫେଲ୍ ହେବେ ନାହିଁ, ସେମାନେ ସମେଟିଭ୍ ଆସେସମେଣ୍ଟ 2 କିନ୍ତୁ ଦେବା ପାଇଁ ପଡ଼ିବ, ସମସ୍ତେ ବାଧ୍ୟ। ଠିକ୍ ଅଛି। ଆଉ ତାପରେ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ହେବ, ଯଥାସମ୍ଭବ କ'ଣ ହେବ ନା ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଘୋଷଣା କରିଛନ୍ତି ମୁଖ୍ୟ ସଚିବ। ଆଜି ଯେଉଁ ଦିନ 12ଟା ବେଳେ ସେ ଏଇସବୁ ଜିନିଷକୁ ଘୋଷଣା କରିଛନ୍ତି। ତ ଆମେ ଦେଖିବା ଗୋଟିଏ ଗୋଟିଏ ଜିନିଷ କ'ଣ କ'ଣ ରହିଛି। ପ୍ରଥମଟି ରହିଛି, ଏପ୍ରିଲ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି ଆଜି ଯେ ଏପ୍ରିଲ ଲାଷ୍ଟ ଯେଉଁ ସପ୍ତାହ ହେବ ସେଥିରେ ତୁମର ଦଶମ ଶ୍ରେଣୀର ପରୀକ୍ଷା ହେବ। ତାପରେ ଆଜି ଯେଉଁ ଦିନ 12ଟାରେ ସେଇଟା ଘୋଷଣା କରିକି ଆମକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏପ୍ରିଲ 19ରୁ, ସରି, ଏପ୍ରିଲ 29 ତାରିଖରୁ ମେ 6 ତାରିଖ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 29 ମାନେ ଏପ୍ରିଲ ଲାଷ୍ଟ। ମୁଁ ଯେମିତି ତୁମମାନଙ୍କୁ କହିଥିଲି ଯେ ଏପ୍ରିଲ ଆଉ ମେର ଫାଷ୍ଟ କିମ୍ବା ଏପ୍ରିଲ ଲାଷ୍ଟରେ ହେବ, ଠିକ୍ ସେୟା ହିଁ ହେଇଛି। ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇକି ମେ 6 ତାରିଖ ଯାଏଁ ତୁମର ଏକ୍ଜାମ୍ ଚାଲିବ। ତାପରେ ତୁମର ଏଥର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଗୁଡ଼ିକ ହେବ, ସେଗୁଡ଼ିକ ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେଇ ନିଜ ସ୍କୁଲରେ ହିଁ ସେମାନେ ପରୀକ୍ଷା ଦେବେ। ଏଇଟା ମନେ ରଖିବା ଜିନିଷ। ଆମର SA 1 ଏକ୍ଜାମ୍ରେ ସେଣ୍ଟର ଅଦଳ ବଦଳ ହେଇଥିଲା, କିନ୍ତୁ ଏଥର ସେଣ୍ଟରକୁ ସେମ୍ ସ୍କୁଲରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ। ମାନେ ଏକ୍ଜାମ୍ ସେଣ୍ଟରରେ ତୁମର ଯେଉଁ ନିଜ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ତୁମର ସ୍କୁଲର ସାର୍ମାନେ ସେଠି ରହିପାରିବେ ନାହିଁ, ଅନ୍ୟ ସ୍କୁଲର ସାର୍ମାନଙ୍କୁ ସେଠି ଆଣିକି ରଖାଯିବ ଏକ୍ଜାମ୍ ପରିଚାଳନା ପାଇଁ। ଆଉ ଯେଉଁଠି ଏଇଟା ସମ୍ଭବ ହେଉନି, ସେଇଟା କ'ଣ ହେବ ନା ପାଖ ସ୍କୁଲରେ ପିଲାମାନେ ଯାଇକି ପରୀକ୍ଷା ଦେଇପାରିବେ। ତା ପାଖରେ ଯେଉଁ ସ୍କୁଲ ଥିବ ସେଇ ସ୍କୁଲରେ ଯାଇକି ସେମାନେ ଦେଇପାରିବେ। ତାପରେ ଏବେ ତୁମେ ଜାଣିଛ କରୋନା କମିଯାଇଛି, ତେଣୁ ଅଫଲାଇନ୍ ମୋଡ଼ରେ ହିଁ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଏଇଟା ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଆଉ ଏଥର କ'ଣ ହେବ ନା ତିନିଟା ପଦ୍ଧତିରେ ପରୀକ୍ଷାର ଫଳାଫଳ ନିର୍ଦ୍ଧାରଣ କରାଯିବ। ସେଇ ତିନିଟା ପଦ୍ଧତି କ'ଣ କ'ଣ ରହିଛି, ଆମେ ଚାଲ ଟିକେ ଆଲୋଚନା କରିନେବା। ଠିକ୍ ଅଛି। ପ୍ରଥମ ପଦ୍ଧତି ହେଉଛି, ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ଦିଆଯିବ, ସେ ତାପରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2ର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ପଦ୍ଧତିରେ ସର୍ବାଧିକ ମାର୍କ ରହିବ ତାହା ଚୂଡ଼ାନ୍ତ ଭାବେ ମାର୍କ ଭାବେ ଧରାଯିବ ବୋଲି କୁହାଯାଇଛି। ଠିକ୍ ଅଛି। ମାନେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା 2 ହେଉ, ଯେଉଁଟାରେ ଅଧିକ ରହିବ ସେଇଟାରେ ଚୂଡ଼ାନ୍ତ ମାର୍କ, ଲାଷ୍ଟ ମାର୍କରେ ସେଇଟା ଆଡ଼୍ କରାଯିବ ବୋଲି କୁହାଯାଇଛି। ତ ପ୍ରଥମ ସମେଟିଭ୍ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କର 2 ଗୁଣା ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ 2 ମାର୍କର 2 ଗୁଣା, ଏତିକି ମିଶା ହେବ। ତାପରେ ତୁମର ତୃତୀୟ ଇଣ୍ଟରନାଲ୍ ଆସେସମେଣ୍ଟର 20%, ସମେଟିଭ୍ 1ର 30% ଓ ସମେଟିଭ୍ 2ର 50% ମାର୍କକୁ ବିଚାରକୁ ନିଆଯିବ। ଠିକ୍ ଅଛି। ମୁଁ ଜାଣିଛି ତୁମେମାନେ ବୁଝିପାରୁନ ଏବେ। ଏବେ ତ ଖାଲି ମୁଁ ସୂଚନା ଦେବା ପାଇଁ କରିଥିଲି ଭିଡ଼ିଓଟି। ନିହାତି ଭାବେ ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟକୁ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି। ସିମ୍ପଲି ତୁମମାନଙ୍କର କ'ଣ ରହିବ, କେମିତି ତୁମର ମାର୍କିଂ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କ ପାଇଁ ବୁଝେଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ତୁମମାନଙ୍କୁ ଏଇ ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 1, ଇଣ୍ଟରନାଲ୍ ଆସେସମେଣ୍ଟ 2, ଏଗୁଡ଼ାକ ସବୁ ଯେଉଁ ତୁମର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ ହେବ, କେମିତି ତୁମର ମାର୍କ ଦିଆଯିବ, ସେ ବିଷୟରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ଯାଏଁ ପୁଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖ। ଆଉ ତୁମର ଯେଉଁ ଏକ୍ଜାମ୍ ପାଖେଇ ଆସିଲାଣି, ପାଠ ପଢ଼ାପଢ଼ି ଜାରି ରଖ। ଧନ୍ୟବାଦ।